କି ଥଣ୍ଡା ଲାଗୁଥିଲା ସାଙ୍ଗମାନେ ତଳେ, ଆଉ ଉଠି ଉଠି ପୁରା ଗରମ ଲାଗିଲାଣି। ଏ ମନ୍ଦିରର କାମ ଅଧା ଅଛି, ସରିନାହିଁ। ଏଠି ଯଜ୍ଞ କୁଣ୍ଡ ଗୋଟେ ଅଛି, ସେଇପଟେ ଗୁମ୍ଫା ରାସ୍ତାକୁ ଯାଇଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସିଛି ଯାଜପୁର ସୁକିନ୍ଦାର ଅଶୋକଝର ୱାଟରଫଲ୍। ତ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଗେଟ୍ ପଡ଼ିଛି, ବାଘଟି ଦୁଇଟି ଧରାଧରି ହେଇଛନ୍ତି, ଷ୍ଟାଚୁ ଅଛି। ତ ଆପଣଙ୍କୁ ପୁରା ଦେଖେଇବି। ଅଶୋକଝର ଏଇଥିପାଇଁ ନାଁ ହେଇଛି ସାଙ୍ଗମାନେ। ତ ଭିତରେ ଅଶୋକା ମାଆଙ୍କର ମନ୍ଦିର ବି ଅଛି, ପୂଜା ପାଉଛନ୍ତି ଆଉ ପାଣି ବି ଝରୁଛି। ଲୋକମାନଙ୍କୁ ପଚାରିଲି, ଏବେ ବି ପାଣି ଝରୁଛି, ସବୁବେଳେ ପାଣି ଝରୁଥାଏ ଯେଉଁ ଝରଣାଟି। ଆପଣଙ୍କୁ ଉପରକୁ ଯାଇକି ଦେଖେଇବି। ତ ଚାଲନ୍ତୁ। ସମୟ ହେଉଛି ସକାଳ 6ଟା। ତ ଏତେ ଶୀଘ୍ର ଆମେ କେମିତି ଏଇଠିକି ଆସିଲୁ ଭାବୁଛନ୍ତି ଆପଣ? ସୁକିନ୍ଦାରେ ଜଣଙ୍କ ଘରେ ରହିଲୁ, ମୋ ଭଉଣୀକୁ ଦିଆହେଇଛି ସେଠି ପାଇଁ ଆମେ ରହିଗଲୁ। ତ ଏବେ ସକାଳୁ ସକାଳୁ ପଳେଇ ଆସିଲୁ, ଅନ୍ୟ ଟୁରିଷ୍ଟ ପ୍ଲେସ୍ ଯିବାର ଅଛି, ସେଥିପାଇଁ ସକାଳୁ ସକାଳୁ ପଳେଇ ଆସିଲୁ। ମୋ ସାଙ୍ଗରେ କିଏ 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 ଆସିଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ମୋ ବ୍ରଦର ଇନ୍ ଲ କାଳିଆ। ଏ ବହୁତ ଭିଡ଼ିଓରେ, ସବୁ ଭିଡ଼ିଓରେ ଏବେ ରହିବେ। ତ ପୂର୍ବରୁ ତ ଆପଣ ଦେଖିଥିବେ। ତ ଚାଲନ୍ତୁ ଦେଖିବା ଭିତର ଏରିଆଟି କେମିତି ହେଇଛି, ଚାଲନ୍ତୁ ଦେଖନ୍ତୁ। ଏଠି ଅଶୋକ ଝର ତାର ବୋର୍ଡ଼ ମାରା ହେଇଛି, ସେପଟେ ଗେଟ୍ଟି ଅଛି, ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଭିତରକୁ ପଶିଲୁ ଏବେ। ଦେଖନ୍ତୁ ଜଙ୍ଗଲ ସାଇଡ଼ଟା ଦେଖନ୍ତୁ, ଏଠି ଗୋଟେ ଗେଷ୍ଟ ହାଉସ୍ ଅଛି, ଆପଣ ଦେଖିପାରିବେ। ରାତି ହେଲେ ଆପଣମାନେ ଏଠି ରହିପାରିବେ। ଦେଖନ୍ତୁ କେମିତି ହେଇଛି। ତ ଏରିଆଟି ଦେଖନ୍ତୁ। ଆପଣମାନେ ଅଶୋକଝର ଆସିବାକୁ ହେଲେ ଆପଣ ଯେଉଁଠି ବି ଆସନ୍ତୁ, ଡୁବୁରି ପଳେଇ ଆସିବେ, ଯାଜପୁର ଡୁବୁରି। ଡୁବୁରିରୁ ଆପଣ ସିଧା ପଳେଇ ଆସିବେ ସୁକିନ୍ଦା। ସୁକିନ୍ଦାରୁ ଟାଟା କଲୋନୀ। ଟାଟା କଲୋନୀରୁ ଆପଣ 10 କିଲୋମିଟର ବାଁ ସାଇଡ଼୍ ପଳେଇ ଆସିବେ, ପାଇଯିବେ ଆପଣ ଅଶୋକଝରର ପାର୍କ। ଅଶୋକଝର ପାର୍କ ଟିକେ ଆସିଲା ପରେ ଆପଣ ଦେଖିବେ ଗେଟ୍ ଅଛି, ଯେଉଁ ବାଘ ଗେଟ୍ଟି। ଏରିଆଟି ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଟିକେ ପଛପଟେ ଦେଖିପାରୁଥିବେ ହାତୀ ଦୁଇଟି ଅଛନ୍ତି, ଆପଣଙ୍କୁ ଦେଖେଇବି। ଆଉ ଏଇଠି ଗୋଟେ ଦେଖନ୍ତୁ ୱାଟରଫଲ୍, ଛୋଟ ଝରଣାଟିଏ ଝରି ଯାଇଛି, ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବସିକି ଆପଣ ଆରାମରେ ରେଷ୍ଟ ନେଇପାରିବେ। ତ ଚାଲନ୍ତୁ, ସେଇ ଝରଣା ଟିକେ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ତ ଦେଖନ୍ତୁ, ବଣଭୋଜି କରିପାରିବେ। ଏଇ ସାଇଡ଼ଟା ବହୁତ ସୁନ୍ଦର ବଣଭୋଜି କରିବା ପାଇଁ। ଏଇଠି ଦେଖନ୍ତୁ, ଗୋଟିଏ ଝରଣା ବହି ଆସିଛି, ଦେଖନ୍ତୁ। ତ ଏରିଆଟି ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ, ଉପରକୁ ଯିବା ଆମେ, ଚାଲନ୍ତୁ ଉପର ସାଇଡ଼ଟା ଦେଖେଇଦେବି। ଏଇଠି ଗୋଟେ ଦେଖନ୍ତୁ କେମିତି ତିଆରା ହେଇଛି, ଭିତରେ ବସିକି ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ ହାତୀ ଗେଟ୍, ହାତୀ ଦୁଇଟି ଅଛନ୍ତି। ଏଟା ଗୋଟେ ସିଡ଼ି ଯାଇଛି ଉପରକୁ, ତ ଆପଣଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ବଣଭୋଜି ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ପିଣ୍ଡି ପଡ଼ିଛି, ଦେଖନ୍ତୁ ଏଠି। ଏଠି ଆପଣ ରୋଷେଇ କରିପାରିବେ। ଏ ସାଇଡ଼ଟା ଡଷ୍ଟବିନ୍ ବି ଅଛି। ତ ଦେଖନ୍ତୁ, ବଣଭୋଜି ଏଠି ଆପଣ କରିପାରିବେ, ପିଣ୍ଡି ଗୁଡ଼ାରେ ବସିକି ଖାଇପାରିବେ। ତ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ବଣଭୋଜି ଜାଗାଟା। ସାଙ୍ଗମାନେ, ବଣଭୋଜି ଟାଇମ୍ ତ ହେଇଗଲାଣି, ଡିସେମ୍ବର 25, ଜାନୁଆରୀ 26 ତ ହେଇଗଲାଣି। ଏବେ ବହୁତ ଏଇ ଜାଗାରେ ବହୁତ ଭିଡ଼ ହେଇଯିବେ। 6ଟାରୁ ପହଞ୍ଚିଗଲେ ବୋଲି ଏତେ ଭିଡ଼ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ବହୁତ ଲୋକ ଆସିବେ ଏଠି। ତ ସବୁବେଳେ ଏଠି ଭିଡ଼ ଲାଗି ରହିଥାଏ। ତ ଉପରକୁ ଯିବା, ଝରଣା ଦେଖିବା ଆଉ ମନ୍ଦିର ଦେଖିବା ମାଆଙ୍କର। ତ ଚାଲନ୍ତୁ, ଆଉ ବୋର୍ ଲାଗିବନି ଯେ ଜାଗା ଆପଣଙ୍କୁ ଜମା ବୋର୍ ଲାଗିବନି। ସାଙ୍ଗମାନେ, ଆପଣଙ୍କୁ ମୁଁ କହୁଛି, କେବେ ବି ଯେଉଁଠିକି ବି ଯାଆନ୍ତୁ, କେବେ ବି ଅଳିଆ କରନ୍ତୁନି। ଡଷ୍ଟବିନ୍ ତ ପାଖରେ ଦେଖନ୍ତୁ, ଡଷ୍ଟବିନ୍ ଅଛି ଗୋଟେ ଗୋଟେ, ଦେଖନ୍ତୁ ଡଷ୍ଟବିନ୍ରେ ସବୁ ପକାନ୍ତୁ। ଏରିଆ ଦେଖନ୍ତୁ, ଲୋକମାନେ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିକି ହଇରାଣ ହେଉଛନ୍ତି ସବୁବେଳେ। ଆପଣ କେବେ ବି ଅଳିଆ କରନ୍ତୁନି, ସବୁବେଳେ ଡଷ୍ଟବିନ୍ରେ ପକାନ୍ତୁ। ତ ଚାଲନ୍ତୁ, ଉପର ଜାଗାଟି ଆପଣ ଦେଖେଇଦେବି। ବଣଭୋଜି ଜାଗା ତ ଆପଣ ଦେଖେଇଦେଲି। ଦେଖନ୍ତୁ, ଆପଣ ବଣଭୋଜି କରିକି ଏଇଟା ପୁରା ଖାଇପାରିବେ ଆପଣ। ଏଇ ଘର ଗୁଡ଼ା ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସେବକମାନେ ରୁହନ୍ତି, ଝାଡ଼ୁଦାର ଯିଏ ସଫା କରୁଛନ୍ତି ଆଉ ନନାମାନେ ରୁହନ୍ତି, ଆପଣ ଦେଖିପାରୁଥିବେ। ତ ଏଇଠି ଦୋକାନ ବି ଅଛି। ଦୋକାନ ଏବେ ତ ଖୋଲି ନାହାନ୍ତି ସକାଳ ବୋଲି।
ତ ଆରାମରେ ଦୋକାନରେ ଆପଣ କିଛି ଖାଇପାରିବେ।
ଏଇଟା ଗୋଟେ ଦେଖନ୍ତୁ, ଲାଇଟ୍ ସିଷ୍ଟମ୍ କରାହେଇଛି। ପାଣି ଝରିଲେ ଲାଇଟ୍ ସିଷ୍ଟମ୍, ଲାଇଟ୍ ଇଏ ହେବ। ଦେଖନ୍ତୁ, ଗୋଟେ ବ୍ରିଜ୍ ଟାଇପ୍ର ଅଛି। ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଏଠି ଗୋଟିଏ ହିଁ ମନ୍ଦିର ଅଛି, କିନ୍ତୁ ଗୋଟିଏ ନୁହେଁ, ଏଠି ଦୁଇ ତିନିଟି ମନ୍ଦିର ଅଛି। ଦେଖନ୍ତୁ, ଅଶୋକେଶ୍ୱରଙ୍କର ମନ୍ଦିର ଅଛି, ଶିବଙ୍କର ଆଉ ଗୋଟିଏ ନାଁ। ଦେଖନ୍ତୁ କେମିତି ହେଇଛି ଭିତର ଜାଗାଟି, ମୁଁ ଏବେ ଦେଖାଉଛି ଆପଣଙ୍କୁ। ଯଜ୍ଞ କୁଣ୍ଡ ବି ଅଛି, ଦେଖନ୍ତୁ। ମୋ ପଛପଟ ଦେଖିପାରୁଥିବେ ଅଶୋକା ମାଙ୍କର ମନ୍ଦିର। ତ ଏଇ ମାଙ୍କର ମନ୍ଦିର, ମାଙ୍କ ନାଁରେ ହେଇଛି ଏଇ ଏରିଆଟି ଅଶୋକଝର। ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ମନ୍ଦିରର ଏରିଆ ଚାରିପଟ। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଅଶୋକା ମାଙ୍କର ମନ୍ଦିର। ତ ଦେଖନ୍ତୁ, ଆଉ ତା ସାଇଡ଼୍ରେ ଯେଉଁ ରାସ୍ତାଟି ଯାଇଛି, ଏଇପଟେ ଯାଇଛି ଅଶୋକଝର ୱାଟରଫଲ୍କୁ। ତ ଦେଖନ୍ତୁ, ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଚାଲନ୍ତୁ, ଦେଖନ୍ତୁ ସେଇ ଛୋଟ ନାଳଟି, ସେଇ ଅଶୋକ ଝର ଝରଣାଟି, ଝରଣା ପାଖରୁ ଆସିଛି ଏଇ ଛୋଟ ନାଳଟି, ଦେଖନ୍ତୁ। ତ ଚାଲନ୍ତୁ, ଏଇ ଝରଣା ଧାରେ ଧାରେ ଯିବା ସେ ରୋଡ଼ ରାସ୍ତାରେ। ଜଙ୍ଗଲ ଏରିଆ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୋ ବ୍ରଦର ଇନ୍ ଲ ହେଲମେଟଟା ପିନ୍ଧିଛନ୍ତି କେମିତି। ତ ଦେଖନ୍ତୁ, ଆଉ ଏଇଠି ଗୋଟେ ସିଡ଼ି ପଡ଼ିଲା କିନ୍ତୁ। ଆପଣମାନେ ଏଇ ସାଇଡ଼୍ରେ ଆସି ବଣଭୋଜି କରିପାରିବେ। ଏଇ ସାଇଡ଼୍ଟା ଦେଖନ୍ତୁ, ଏଇଠି ଦେଖନ୍ତୁ ସାଇଡ଼୍ଟା, ଏଇ ସାଇଡ଼୍ଟା ବଣଭୋଜି କରିକି ଆପଣ ଏଠୁ ପାଣି ନେଇକି ଆପଣ ରୋଷେଇ ଫୋଷେଇ କରିପାରିବେ। ଦେଖନ୍ତୁ ଏ ହେଇଛି, ଏଠି କେମିତି ହେଇଛି, ବ୍ୟୁଟିଫୁଲ୍ ଏରିଆ, ବହୁତ ସୁନ୍ଦର। ମନ୍ଦିର ପାଖରେ ନନାକୁ ମୁଁ ପଚାରିଲି ୱାଟରଫଲ୍ଟି କେତେ ଦୂର, ସେମାନେ କହିଲେ ବେଶୀ ଦୂର ନାହିଁ, ପାଖ, କିନ୍ତୁ ଗୁମ୍ଫାଟି ବହୁତ ଦୂର। ଅଶୋକଝର ଗୋଟିଏ ଗୁମ୍ଫା ଅଛି, ସେଇଟା ଏଠୁ 4 କିଲୋମିଟର, 4-5 କିଲୋମିଟର ହେବ। ଯେତେ ବି ଆପଣ ୱାଟରଫଲ୍ ଯିବେ, ଆପଣ ଏମିତି ଜାଗା ପାଇବେ, କାହିଁକିନା ବାଇକ୍ ଗାଡ଼ି କିଛି ଯାଉନଥିବ, ଚାଲିକି ଦୂର ଯିବେ, ଏମିତି ଜାଗା ସବୁଠି। ଗାଇସ୍, ଜାଗାଟି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବହୁତ ଜଙ୍ଗଲ ଘେରା ଏରିଆ, ବହୁତ ସୁନ୍ଦର। ଆପଣମାନେ, ମୁଁ ଆଉ ଥରେ କହୁଛି, ଆପଣମାନେ ଯଦି ନେଚରକୁ ପ୍ରକୃତରେ ଭଲ ପାଉଛନ୍ତି, ତାହେଲେ ଆସନ୍ତୁ, ଦେଖିବେ ଏମିତି ଜାଗା, କେତେ ସୁନ୍ଦର ସୁନ୍ଦର ଜାଗା। ଘରେ ବସି କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି? ଯଦି ପାଖରେ କିଛି ପଇସା ଅଛି, ଆପଣ ଆସନ୍ତୁ, ଦେଖିବେ ଏମିତି ଜାଗା। ତ ବହୁତ ମନ ଖୁସି ଲାଗିବ, ମନ ଆନନ୍ଦ ଲାଗିବ ଏମିତି ଜାଗା ଗୁଡ଼ା ଦେଖିକିରି। ତ ଆସନ୍ତୁ, ଦେଖନ୍ତୁ, ଏଇପଟେ ଗୋଟେ ରାସ୍ତା ଯାଇଛି, ଦେଖନ୍ତୁ, ସେଇପଟେ ଗୁମ୍ଫା ରାସ୍ତାକୁ ଯାଇଛି। ସାଙ୍ଗମାନେ, ଭିଡ଼ିଓକୁ ଯଦି ଆପଣ ଏତିକି ଯାଏଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଛାଡ଼ିବି, ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ିବି। ଆପଣ ଲାଷ୍ଟ ଯାଏଁ ଏ ଭିଡ଼ିଓକୁ ଦେଖନ୍ତୁ, କେମିତି ହେଇଛି କମେଣ୍ଟ କରିବେ। ତ ଆସିବେ ଦେଖି, ଭିଡ଼ିଓ ଦେଖିସାରି ଆପଣ ନିଶ୍ଚୟ ଆସିବେ ଏ ଜାଗାକୁ, ବହୁତ ସୁନ୍ଦର ହେଇଛି ଜାଗା। ଆଉ ଆମେ ଏବେ ଯାଉଛୁ ଜଳପ୍ରପାତ ଯେଉଁ ଝରଣାକୁ, ତ ଚାଲନ୍ତୁ। ଓଃ, ଯେତିକି ଥଣ୍ଡା ଲାଗୁଥିଲା ସାଙ୍ଗମାନେ ତଳେ, ଆଉ ଉଠି ଉଠି ପୁରା ଗରମ ଲାଗିଲାଣି। ତ ମୁଁ ଆସିଛି ମାନେ ଆପଣଙ୍କୁ ଦେଖେଇକି ଯିବି। ତ ଚାଲନ୍ତୁ। ମୁଁ ଜାଣିଛି ମୋ ଭିଡ଼ିଓ ଦେଖି ସାରିଲା ପରେ ନେଚର ଲଭର ମାନେ ନିଶ୍ଚୟ ଏ ଜାଗାକୁ ନିଶ୍ଚୟ ଆସିବେ। ଦେଖନ୍ତୁ, ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ଜଳପ୍ରପାତ ପାଖକୁ। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଜଳପ୍ରପାତ ପାଖକୁ ପହଞ୍ଚି ଯାଇଛୁ, ଦେଖନ୍ତୁ ମୋର ବ୍ୟାକ୍ ସାଇଡ଼୍ରେ। ତ ବର୍ଷା ଦିନରେ ଏ ଜାଗାଟା ବହୁତ ଜୋରରେ ପାଣିଟା ଆସିଥାଏ। ଆଉ ତଳେ ଦେଖନ୍ତୁ, ଏଇଠି ଆମର ଆପଣମାନେ ବଣଭୋଜି କରିପାରିବେ। ଏଇ ସାଇଡ଼୍ଟା ପୁରା ବଣଭୋଜି କରିପାରିବେ, ରୋଷେଇ କରିପାରିବେ ଏଇ ସାଇଡ଼୍ଟା। ଆଉ ଆପଣ ୱାଟରଫଲ୍ରେ ଗାଧେଇ ବି ପାରିବେ, ବହୁତ ମଜା ନେଇପାରିବେ। ଆପଣ ଆସନ୍ତୁ, ଏ ଜାଗା କେବେ ଆପଣଙ୍କୁ ବୋର୍ କରିବନି।
ଏଇ ଜଳପ୍ରପାତର ଆପଣ ଯେତିକି ଉପରକୁ ଯିବେ, ଆଉ ଏଇ ଜଳପ୍ରପାତଟି ସେତିକି ଆପଣଙ୍କୁ ସୁନ୍ଦର ସୁନ୍ଦର ଲାଗିବ। ଆଉ ଉପରୁ ପାଣିଟି ବହି ଚାଲିଥିବ। ଆମେ ଉପରକୁ ଯେତିକି ଉପରକୁ ଉଠି ଉଠି ଚାଲିଛୁ, ସେତିକି ସୁନ୍ଦର ସୁନ୍ଦର ଲାଗୁଛି ଆପଣ। ଆମେ ବହୁତ ଉପରକୁ ଉଠିଗଲୁଣି, ଦେଖନ୍ତୁ, ବହୁତ ଉପରକୁ ଆମେ ଉଠିଗଲୁ।
ଆଉ ସେଇଠି ଗୋଟେ ଦେଖନ୍ତୁ ଭଙ୍ଗା ମନ୍ଦିର ଗୋଟେ ଅଛି, ଛୋଟ ମନ୍ଦିର, ଆପଣ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି ମନ୍ଦିରଟି। ଓହ, କେମିତି ପଥର ହେଇଛି ଆପଣ ଦେଖିପାରୁଥିବେ। ମନ୍ଦିର ପାଖକୁ ପହଞ୍ଚିଗଲି, ପୁରା ଜଘନ୍ୟ ମନ୍ଦିର। ଦେଖନ୍ତୁ, ଏଇ ମନ୍ଦିରର କାମ ଅଧା ଅଛି, ସରିନାହିଁ। ଜଙ୍ଗଲ ଭିତରେ ପୁରା ଅଳିଆ ହେଇଯାଇଛି ପୁରା ମନ୍ଦିରଟି। ଏଠି ଯଜ୍ଞ କୁଣ୍ଡ ଗୋଟେ ଅଛି, ତିଆରା ହେଇଛି, ନୂଆ ହେଇନାହିଁ, ଦେଖିପାରୁଥିବେ। ଉପରେ ଦେଖନ୍ତୁ, ପୁରା ଭୟଙ୍କର ହେଇଛି, ଦେଖିବା ପାଇଁ ଭୟ ଲାଗୁଛି। ଦେଖନ୍ତୁ, ମୋ ପଛପଟେ ଗୋଟେ ମନ୍ଦିର ଅଛି, ଆଉ କାମ ଅଧା କାମ ରହିଯାଇଛି ମନ୍ଦିରଟିର, କିନ୍ତୁ ଭିତରକୁ ମୁଁ ପଶିଥିଲି, ବହୁତ ଭୟଙ୍କର, ଆପଣ ତ ଦେଖିଲେ।
ଜାଗା ରଖିବା ପାଇଁ ଆଗରୁ ପାଲ ପକେଇଲେଣି, ଦେଖନ୍ତୁ। ତ ଆପଣଙ୍କୁ କେମିତି ଲାଗିଲା ଅଶୋକଝର ୱାଟରଫଲ୍ ମନ୍ଦିର ଆଉ ଏରିଆ, କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you, take care, bye bye.